ଜୁହାର। ଗୋଟେ ବହୁତ ହି କଣ୍ଟ୍ରୋଭର୍ସିଆଲ କଥା, ଯେନ୍ ଟପିକ୍ରେ କଥା ହେବାର୍ ଲାଗି ବହୁତ ଲୋକ ବହୁତ କିଛିକେ ଭାବସନ୍। ଆଜି ସେହି ଟପିକ୍ ଉପରେ କଥା ହେବାର୍ ଲାଗି ଯାଉଛୁଁ, ଯେହେତୁ ଦେଖବାର୍କେ ମିଲିଛେ ମୁରିବାହାଲ ଅଞ୍ଚଳରେ ଏନ୍ତା କିଛି ଘଟଣା। ଆପଣମାନେ ଜାଣିଛନ୍, ଅନେକ ଜାଗାରେ ହିନ୍ଦୁ ମୁସଲିମ ଆଉ କେନ୍ ଜାଗାତେ ଅଲଗା ଅଲଗା ଧର୍ମକେ ନେଇକରି ସବୁବେଲେ ବିବାଦ ଲାଗି ରହେସି। ଅନେକ ଜାଗାରେ ଦେଖବାର୍ ଲାଗି ମିଲ୍ସି, କେନ୍ ସଂଗଠନ ଯଦି କିଛି କାମଟେ କରୁଛି ବୋଲେ ସେହି ଜାଗାରେ ପଥର ମାଡ଼ ହେଇଯାସି। ଅନେକ ପୋଲିସ କର୍ମଚାରୀ ଆସନ୍ ସେଇ ଜାଗାକେ, ସେଇ ଜାଗାରେ ସେମାନଙ୍କୁ କେନ୍ତା ହିସାବରେ ସେଫ୍ଟି ଦିଆଯିବା ସେହି ଜିନିଷକେ ବିଚାର କରାଯାଏସି। ପୋଲିସ ସବୁବେଲେ ସଜାଗ ରହେସି। କିନ୍ତୁ ମୁରିବାହାଲରେ ଦେଖବାର୍ ଲାଗି ମିଲିଛେ ଏନ୍ତା କିଛି ଘଟଣା, ଯେନ୍ ଘଟଣାକେ ଦେଖିବେ ବୋଲେ ଆପଣମାନେ ବି ଖୁସ୍ ହେଇଯିବେ। ଆଉ ମୁରିବାହାଲରେ ଯାହା ହେଇଛେ ସେହି ଜିନିଷଟା ଅଲଗା ଜାଗାରେ ବି ହେଇପାରବା। ଆପଣମାନଙ୍କୁ କହିଦେବା ଲାଗି ଚାହିଁବି, କାଲି ଥିଲା ଅମ୍ବେଦକର ଜୟନ୍ତୀ। 14 ଏପ୍ରିଲ ଅମ୍ବେଦକର ଜୟନ୍ତୀ ମନାବାର ଲାଗି ଭୀମ ଆର୍ମି ସଂଗଠନ ବାହାରିଥିଲେ ରେଲିରେ। ଯେତେବେଳେ ରେଲିରେ ସେମାନେ ଖରା ତରାରେ ବାହାରିଥିଲେ ଆଉ ପୁରା ପରିକ୍ରମା କରୁଥିଲେ ମୁରିବାହାଲର, ସେହି ସମୟରେ ଦେଖବାର୍କେ ମିଳିଲା ନାରଙ୍ଗୀ ଗାମୁଛା ପିନ୍ଧିକରି ବହୁତ ଆଜ୍ଞା ମାନେ ନାରଙ୍ଗୀ କଲର୍ର ଜୁସ୍ ଧରିକରି ଭୀମ ଆର୍ମି ସଂଗଠନର ସେହି ଆଜ୍ଞାମାନଙ୍କୁ ଜଗି ବସିଥିଲେ ଯେ ସେହିମାନେ କେତେବେଳେ ଆସିବେ ବୋଲେ ତାଙ୍କୁ ଆମେ ପାଣି ଦେମୁ। ସେମାନେ ଯେହେତୁ ଖରା ତରାରେ ବାବା ସାହେବ ଅମ୍ବେଦକରଙ୍କ ନାରା ଲଗେଇ କରି ଆସୁଛନ୍, ଗୋଟେ ମୌଜ ମସ୍ତିରେ ଆସୁଛନ୍, ବାବା ସାହେବ ଅମ୍ବେଦକରଙ୍କ ତାଙ୍କ ଜନ୍ମ ଜୟନ୍ତୀ ଯେହେତୁ ଏତେ ବଢ଼ିଆ ହିସାବରେ ପାଳନ କରୁଛନ୍, ତାଙ୍କୁ ଆମେ ପାଣି ସର୍ଭ କର୍ମୁ ବୋଲିକରି ଜଗି ରହିଥିଲେ। ଯେତେବେଳେ ସେମାନେ ସେଇ ଜାଗାକେ ପହଞ୍ଚିଥିଲେ ମୁରିବାହାଲରେ, ଆପଣ ବିଶ୍ୱାସ ନାଇଁ କରିବେ, ଗୋଟେ ଭାଇଚାରାରେ ଗୋଟେ ବହୁତ ବଢ଼ିଆ ହିସାବରେ ଦେଖବାର୍କେ ମିଳିଲା। ନୀଲି ଗାମଛା ଧରିଥିବାର ଭୀମ ଆର୍ମି ସଂଗଠନର ସବୁ ଆଜ୍ଞାମାନେ ଆଉ ନାରଙ୍ଗୀ ଗାମଛା ଧରିଥିବାର ସବୁ ଆଜ୍ଞାମାନେ ଏକତ୍ରିତ ହେଇକରି ଗୋଟେ ଜାଗାରେ ଭାଇଚାରାରେ ସରବତ ପାଣି ପିଇଥିଲେ। ଆଉ ଇଟା ଦର୍ଶଉଛେ ଯେ ମୁରିବାହାଲରେ କେନ୍ତା ହିସାବେ ଭାଇଚାରାରେ ରହିଛନ୍। ଇ ଏକ୍ଜାମ୍ପଲ୍ଟା ମୋତେ ଇଥିର୍ ଲାଗି ଦେବାର୍କେ ପଡ଼ୁଛେ ଯେ ଆମେ ଦେଖିଛୁ ଅନେକ ଜାଗାରେ, ଯେନ୍ତାକି ବହୁତ ବଡ଼ ବଡ଼ ଜାଗାରେ, ଯେନ୍ତାକି ସମ୍ବଲପୁରରେ ବି ଅନେକ ଘଟଣା ଏନ୍ତା ଘଟିଛେ ଯେନ୍ଥିରେ କି ଅନେକ ଲୋକଙ୍କର ଜୀବନ ଯାଇଛି। ଆପଣମାନେ ଜାଣିଛନ୍ ସମସ୍ତେ, ବାହାରେ ବି ଏନ୍ତା ଅନେକ ଘଟଣା ଘଟ୍ସି, ଯେତେବେଲେ ଗୋଟେ ସଂଗଠନ ବାହାରିଛେ ଆଉ ଆର୍ ଗୋଟେ ସଂଗଠନ ତାହାକେ ବିରୋଧ କରିଛେ, ସେହି ସମୟରେ ବହୁତ ଦଙ୍ଗା ହେଇଯାସି ଆଉ ଅନେକ ଲୋକଙ୍କର ଜୀବନ ଯାସି। କିନ୍ତୁ ମୁରିବାହାଲ ଗୋଟେ ଇହାଦେ ଗୋଟେ ଏକ୍ଜାମ୍ପଲ୍ ସାଜବାର କଥା ସମସ୍ତଙ୍କର ଲାଗି। ଯଦି ଇ ଜାଗାର ମଣିଷ ସମସ୍ତେ ସମାନ ହେଇକରି ରହିପାରୁଛନ୍ ବୋଲେ ସେ ଜାଗାର ମଣିଷ କାଁ ହେଲା ଯେ ସମାନ ହେଇକରି ରହି ନାଇଁ ପାରବେ? ଯଦି ଗୋଟେ ସଂଗଠନ ନିଜ ରେଲି ବାହାର କରୁଛି, ସେହି ସମୟରେ ତାଙ୍କୁ ସହଯୋଗ କରବାର୍ ଲାଗି କାଁ ହେଲା ଯେ ଆଉ ଗୋଟେ ସଂଗଠନ ଆଗକେ ନାଇଁ ଆସିପାରବେ? ବାବା ସାହେବ ଆମ୍ବେଦକର କାଣା ଅଲଗା ଲୋକର ନାଇଁ ସିଆନ କାଁ? ଶ୍ରୀ ରାମ ଭଗବାନ କାଣା ଅଲଗା ଲୋକଙ୍କର ନାଇଁ ସିଆନ କାଁ? ବହୁତ ବଡ଼ କୋଶ୍ଚିନ୍ଟେ ଏଇଟା ଯେ କାଁ ହେଲା ଯେ ଇ ଏନ୍ତା ଭେଦଭାବ ମାନେ ଦେଖବାର୍କେ ମିଲ୍ସି। ଆପଣ ହଁ କହୁନ୍ କି ନାଇଁ କହୁନ୍, ହୁଏତ ଇ କଥାରେ ବହୁତ କିଛି କଣ୍ଟ୍ରୋଭର୍ସି ହେଇଯାଇପାରେ ଯେ ତୁ ଏନ୍ତା କେନ୍ତା କହିଦେଲୁ, କିଏ କହେସି ଆମେ ନାଇଁ କରୁ ବୋଲିକରି, କିଏ କହେସି ଯେ ଆମେ ଏଇସବୁ ଜିନିଷ ନାଇଁ ଏଇଟା ହୁଏ ବୋଲିକରି ହେସି। କିନ୍ତୁ ଅନେକ ଜାଗାରେ ହୁଏତ ନାଇଁ କହିପାରିଲେ ବି ଭିତରା ସାରି ଚାପି ହେଇକରି ରହିଥିସି ଆଉ ସେଟା ଗୋଟେ ଦଙ୍ଗା ସୃଷ୍ଟି କର୍ସି। ଯେନ୍ତି ଲାଗି ବୋଲିକରି ଆଜି ଗୋଟେ ଏକ୍ଜାମ୍ପଲ୍ ଦେବାର୍ ଲାଗି ଚାହୁଁଛୁ ଆମେ ଯେ ମୁରିବାହାଲରେ ଯଦି ଇ ଭାଇଚାରା ରହିପାରୁଛେ, ସମସ୍ତେ ଯଦି ମିଳିମିଶି କରି ରହିପାରୁଛନ୍ ବୋଲେ ବାକି ଅଲଗା ଜାଗାରେ କାଁ ହେଲା ଯେ ମିଶିକରି ରହି ନି ପାରନ୍? ଦେଖୁନ୍, ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ଯେ ଆଜ୍ଞା ମାନେ କେନ୍ତା ମାନେ ସର୍ଭ କରୁଛନ୍। କେନ୍ ଆଜ୍ଞା ମାନେ ସର୍ଭ କରୁଛନ୍? ଯେନ୍ ଆଜ୍ଞା ମାନେ ହଉଛନ୍ ରାମଙ୍କର ପିଓର ଭକ୍ତ, ଯାହାଙ୍କୁ କୁହାଯିବା ଜୟ ଶ୍ରୀରାମ ନାଇଁ କହିଲେ ସେମାନେ ସକାଲେ ଖଟୁ ନାଇଁ ଉଠବା, ଜୟ ଶ୍ରୀରାମ ନାଇଁ କହିଲେ ବୋଲେ କାହାର ପାଖେ କାହାର ସାଙ୍ଗେ କଥାବାର୍ତ୍ତା ବି ନାଇଁ ହେବା। ସେହି ଆଜ୍ଞା ମାନେ ଅଛନ୍, ଯେନ୍ ଆଜ୍ଞା ମାନେ କି ଏତେ ଭକ୍ତି ଭାବରେ ରହେସନ୍। ଆଉ ଆରୁ ଗୋଟେ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଯେନ୍ ଆଜ୍ଞାମାନଙ୍କୁ ଗୋଟେ ପ୍ରକାର ଧାରଣା ଲଗେଇ ଦିଆଯାଇଛି କି ରାମ ଭଗବାନକେ ନାଇଁ ମାନନ୍ ବୋଲିକରି ଗୋଟେ ଧାରଣାରେ ଲଗେଇ ଦିଆଯାଇଛି। ଏଇଟା ଆପଣ ହଁ କହୁନ୍ କି ନାଇଁ କହୁନ୍, କିନ୍ତୁ ଧାରଣା ଲଗେଇ ଦିଆଯାଇଛି ନାଇଁ ମାନନ୍ ବୋଲିକରି। କିନ୍ତୁ ସେହି ଆଜ୍ଞା ମାନେ ତାଙ୍କର ସାଙ୍ଗେ ମିଶିକରି କେତେ ବଢ଼ିଆ ହିସାବରେ କରିପାରୁଛନ୍। ରାମ ଭଗବାନ ସମସ୍ତଙ୍କର ଆନ୍, ଆପଣଙ୍କର ବି ଆନ୍, ମୋର୍ ବି ଆନ୍, ଆଉ ଅଲଗା ଲୋକଙ୍କର ବି ଆନ୍। ବାବା ସାହେବ ଆମ୍ବେଦକର ଖାଲି ମୋର୍ ଲାଗି କନଷ୍ଟିଟ୍ୟୁସନ୍ ନାଇଁ ଲେଖି, ଖାଲି ଆପଣଙ୍କର ଲାଗି କନଷ୍ଟିଟ୍ୟୁସନ୍ ନାଇଁ ଲେଖି, ସମଗ୍ର ଭାରତ ଲାଗି ଲେଖାଯାଇଛି। କେନ୍ସି ଜଣେ ପାର୍ଟିକୁଲାର ମଣିଷ ଲାଗି ନାଇଁ ଲେଖାଯାଇ, ସମସ୍ତଙ୍କ ଲାଗି ଲେଖାଯାଇଛି। ଆର୍ ବାବା ସାହେବ ସମସ୍ତଙ୍କୁ ବିଚାର କରି କରି କନଷ୍ଟିଟ୍ୟୁସନ୍ ଲେଖିଛନ୍। ତାଙ୍କୁ ସମ୍ମାନ ଦେବାର ବି ବହୁତ ଜରୁରୀ ରହିଛେ, ରାମ ଭଗବାନଙ୍କୁ ବି ସମ୍ମାନ ଦେବାର ବହୁତ ଜରୁରୀ ରହିଛି। ଆଉ କିଛିଟା ଜାଗାରେ ଏନ୍ତା ଦେଖବାର୍ ଲାଗି ମିଲ୍ସି କି ବାବା ସାହେବ ଆମ୍ବେଦକର ଗୋଟେ କାଣା କରିଛେ ବୋଲିକରି କୁହାଯାଏସି। ନାଇଁ, ଆମେ ସମସ୍ତେ ମିଶିକରି ରହେମା। ଆମର୍ ଭାରତରେ ଯେହେତୁ ଆମର୍ ପାଖେ ଇହାଦେ ସମ୍ବିଧାନ ଅଛେ, ସମ୍ବିଧାନ ହିସାବେ ଆମେ ଚଲୁଛୁଁ, ସମ୍ବିଧାନକେ ମାନିକରି ଚଲମା। ଯେହେତୁ ଆମେ ଜାଣୁଛୁଁ, ଆମର୍ ଯେନ୍ ଇତିହାସ କହୁଛେ, ଦେଖୁଛୁଁ କି ଆମର୍ ଇତିହାସ କାଣା କାଣା ରହିଛି, କେନ୍ ଭଗବାନ ମାନେ ରହିଛନ୍, ଆମେ କେତେ କୋଟି ଦେବାଦେବୀକେ ପୂଜା କରୁଛୁଁ, ସେହି ହିସାବେ ଆମକୁ ବି ଆମର୍ ମନକେ ଶାନ୍ତି କରବାର୍ ଲାଗି ସେ ସାଙ୍ଗେ ଯୁଡ଼ି କରି ରହବାର୍ ଲାଗି ପଡ଼ବା।
ଆମ ସମସ୍ତଙ୍କୁ ଗୋଟେ ମଣିଷ ହିସାବେ ଭାଇଚାରା ବଞ୍ଚେଇ କରି ରଖବାର୍ ଲାଗି ପଡ଼ବା, ଯେନ୍ତା କି ମୁରିବାହାଲରେ ଇ ଦୃଶ୍ୟ ଦେଖବାର୍ ଲାଗି ମିଲିଛି। ଇ ମୁରିବାହାଲରେ ଦେଖାଯାଇଥିବାର ଇ ଦୃଶ୍ୟଟା ସବୁ ଅଞ୍ଚଳରେ ଯଦି ଦିଶବା ବୋଲେ ଦେଖବେ, ଇ ଯେନ୍ ଭ୍ରଷ୍ଟାଚାର ହଉଛି ଆଜ୍ଞା, ଇ ସବୁ ଜିନିଷ କମିଯିବା। ଆଶା ରହୁଛେ ଯେ ଆପଣମାନେ ଇ ଯେନ୍ ଭିଡ଼ିଓ ରହିଛି ଏଥିରୁ କିଛି ଶିଖବାର୍ ଲାଗି ପାଇଥିବେ। ଇ ଯେନ୍ ଭାଇଚାରାଟେ ଦେଖବାର୍ ଲାଗି ପାଇଲେ ମୁରିବାହାଲ ଅଞ୍ଚଳରେ, ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।